ଚାକିରି_ନାଁରେ_ମହିଳାଙ୍କୁ_ଠକୁଥିଲେ,ବାନ୍ଧି_ନେଲା_ପୋଲିସ୍। ଆସିଲା ସବୁଠାନୁ ବଡ ଖବର, ମହିଳା ମାନଙ୍କୁ ସଫେଇ ଚାକିରି ଦେବାର ନାଁ ଥି ଠକୁଥିଲେ। ମହିଳା ମାନଙ୍କ ଠାନୁ 12,000 ଟଙ୍କା ଲାଞ୍ଚ ନେଉଥିଲେ। ଇହାଦେ ପୋଲିସ ହାତେ ଧରା ପଡ଼ିକରି ବନ୍ଧା ହେଇଛନ୍। ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ସାଙ୍ଗେ ସାରା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଗରିବ ନିରୀହ ମହିଳା ମାନଙ୍କୁ ସଫେଇ ଚାକିରି ଦିଆଯିବା ବୋଲିକରି ପ୍ରତ୍ୟେକ ମହିଳା ମାନଙ୍କ ଠାନୁ 12,000 ଟଙ୍କା ଲେଖା ନେଇଛେ ଗୁଟେ ଠକ୍ ସଂସ୍ଥା। କିଛି ମହିଳା ମାନଙ୍କୁ ସଫେଇ କାମ କରେଇଛେ ଏହି ସଂସ୍ଥା। ରାତିର 4 ବଜେନୁ ମହିଳା ମାନଙ୍କୁ ନିଜର ପାଖର ଅଞ୍ଚଳନେ ଘଣ୍ଟେ ଲେଖା ଝାଡୁ କରବାର କାମ ଦେଇଥିଲା ଏହି ସଂସ୍ଥା। ଆଉ ମହିଳାମାନେ ଭିଲ୍ ରାତି 4 ବଜେନୁ ଉଠିକରି ସଫେଇ କାମ କରବାର ଲାଗି ଯାଉଥିଲେ। ଗରିବ ନିରୀହ ମହିଳାମାନେ ରୋଜଗାର ଆଶାରେ ଏହି ସଂସ୍ଥାକେ ପଇସା ଦେଇଛନ୍। କିନ୍ତୁ ଇମାନେ ଜାନି ନାଇଁ ପାରିଲେ ଯେ ଇ ସଂସ୍ଥା ହେଉଛେ ଗୁଟେ ବଡ଼ ଠକ ସଂସ୍ଥା, ଯାହାର ଖୁଲାସା କରିଛେ ସମ୍ବଲପୁର ପୋଲିସ। ସମ୍ବଲପୁର ପୋଲିସ ଆଜି ଇ ଘଟଣାରେ ଦୁଇ ଜଣକେ ଗିରଫ କରିଛେ। ସେମାନଙ୍କ ଠାନୁ 60 ଲାଖ ଟଙ୍କା ଜବତ କରିଛେ ପୋଲିସ। ଆଉ ଇ ଘଟଣାକେ ନେଇକରି ସମ୍ବଲପୁର ଏସପି ମୁକେଶ କୁମାର ଭାମୁ ପ୍ରେସମିଟ୍ କରି ଇଟା ସୂଚନା ଦେଇଛନ୍। ଗିରଫ ହେଇଥିବା ଦୁଇ ଜଣଙ୍କର ଭିତରୁ ଜଣେ ଯୁବକ ଆର୍ ଜଣେ ମହିଳା। ସେମାନେ ହେଲେ ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନା ବଡ଼ବଜାରର ରାହୁଲ ସମ୍ରାଟ ରାୟ, ଆର୍ ଜଣେ ହେଲେ ବୁର୍ଲା ଥାନା ସତୁପାଲି ଗାଁର 34 ବର୍ଷୀୟ ମହିଳା ପଦ୍ମାବତୀ ପଦ୍ମାଲୟ ତାଣ୍ଡି। ଆଜ୍ ଇମାନଙ୍କ ଠାନୁ 60 ଲାଖ ଟଙ୍କା, ଦୁଇଟା mobile phone, Aadhaar card, bank passbook ଆର୍ ଫଟୋ ଜବତ କରିଛେ ପୋଲିସ। ପାଖାପାଖି 2 କୋଟି ଟଙ୍କାର ଠକେଇ କରିଥିବାର ବେଲକେ 2000ନୁ ଅଧିକା ମହିଳା ଏନ୍ତା ଠକେଇର ଶିକାର ହେଇଥିବାର ଜଣାପଡ଼ିଛେ। ଇ ଘଟଣାକେ ନେଇକରି ସମ୍ବଲପୁର ଏସପି ପ୍ରେସମିଟ୍ କରି ଅଧିକା ସୂଚନା ଦେଇଛନ୍। ଆସୁନ୍ ଶୁଣମା ସମ୍ବଲପୁର ଏସପି କାଣା କହୁଛନ୍।
ଯିମା, ଆମର ତ ଭିଡ ଅଛେ, ଅଛେ କି ନାଇଁ? ଯେହେତୁ ପଦ୍ମା ମ୍ୟାଡାମ ମିଟିଂ କେ ଡାକିଥିଲେ, ଆର୍ ଯେହେତୁ ପଦ୍ମା ମ୍ୟାଡାମ ର ଅବଜେକ୍ସନ ଶୁନିକରି ତାର ମେମ୍ବର ମାନେ ଆସିଥିଲେ, ଗୁଟେ ଗୁଟେ ମେମ୍ବର କେ 50 ଟଙ୍କା ଲେଖା ନାସ୍ତା ଖାଇବାର ଲାଗି ଦେଇ ପାରମି।
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍। ସେଟା ଚିଟିଂ ଅଫ ଫ୍ରଡ ହିସାବରେ କେସ୍ ହେଇଛି। ତାର ବିଏନଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସଏମସି ଏରିଆରେ ଗୋଟେ ଫ୍ରଡ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସୁଇପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସଏମସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ମୁଖ୍ୟତଃ ଏଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଏବେ ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି, ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାଙ୍କୁ ବିଶ୍ୱାସ କେମିତି ହେବ ସେଥିପାଇଁ ସେ କଣ କରିବେ, ସକାଳେ ତାଙ୍କୁ ଝାଡୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପରେ ଅପଲୋଡ କରିଦେବେ। ଏ ସର୍କିଟରେ ତାଙ୍କୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡାମ 2,000 ଟଙ୍କା, 3,000 ଟଙ୍କା ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ ମିଟିଂରେ ଆସିଲେ, 100, 150, 200 ଲୋକ, ତାଙ୍କୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ ଚାଲୁଛି। ସେ ଫ୍ରଡ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ ଗାଡି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ ଓ ତାର ବ୍ୟାଙ୍କ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କେସରେ ହିଁ ପଇସା ଦେଉଥିଲେ ଓ କେସରେ ହିଁ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯୋଉ ଟାଇମ ରକମ ହବ ସେ ସମୟରେ ବଡ ଫ୍ରଡ କରିପାରିବେ। ସେଥିପାଇଁ ଲୋକର ତାଙ୍କ ଏତେ ବିଶ୍ୱାସ ଥିଲା। କାଲି ଆମେ ତାକୁ ଇଣ୍ଟରୋଗେସନରେ ଯୋଉ ଟାଇମ ଥାନାରେ ଆଣିଲେ, ପାଖାପାଖି 200-300 ଲୋକେ ଥାନା ପାଖରେ ବି ଆସିଲେ, ତାକୁ ଆଗେ ଆପଣ ତାକୁ ଛାଡି ଦିଅନ୍ତୁ, ସେ ଆମକୁ ରୋଜଗାର ଦେଉଛନ୍ତି। ତ ଲୋକ ଟିକେ ନିରୀହ ଲୋକ ଅଛନ୍ତି, ତାଙ୍କର ପୁଞ୍ଜି ଆମେ ଆଣୁଛୁ। ଏବେ ତାକୁ ଭେରିଫିକେସନ ଟିକେ ଟାଇମ ଲାଗିବ, ଲେକିନ ତାଙ୍କ ପାଖରୁ ଆମେ 62 ଲାଖ ଟଙ୍କା କେସ୍ ପାଇଛୁ।
ଏ ଦୁଇଟା ଲୋକ ମୁଖ୍ୟ ଅଭିଯୁକ୍ତ। और ସେମାନେ କହୁଛନ୍ତି ତାଙ୍କୁ ବ୍ୟାଙ୍କ ଡିଟେଲ, ତାଙ୍କୁ ଫୋନ ଡିଟେଲ ପରେ और ଜଣା ପଡିବ କି और ପାଖାପାଖି କି ତାଙ୍କର କଲେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାଙ୍କୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯୋଉ ପଇସା ଅଛି ତାଙ୍କୁ ଆମେ और ତଦନ୍ତ କରିବୁ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି ବହୁତ ଗୁଡା। ସେମାନେ ଏଜେଣ୍ଟ ଡେଭଲପ କରିଥିଲେ ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାଙ୍କୁ କହିଲେ ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି, ଲେକିନ ତାଙ୍କୁ ସେ ଏଇ ଜିନିଷରେ ନଲେଜ ନଥିଲା, ସେଥିପାଇଁ ତାକୁ ଅଭିଜ୍ଞତା ନଥିଲା। ସେଥିପାଇଁ ଆମେ ତାକୁ କନସ୍ପିରେସି ତାକୁ ସାମିଲ କରୁନୁ।
ଭିକ୍ଟିମ କେତେ ଜଣ ଭିକ୍ଟିମ ଅଛନ୍ତି ସାର୍?
ଭିକ୍ଟିମ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ ରଖିଥିଲେ।
ଚାରିଟା ଜିଲ୍ଲାର?
ହଁ, ଚାରିଟା ଜିଲ୍ଲାରେ 1800 ଲୋକଙ୍କୁ ସେ ଟାର୍ଗେଟ କରିଛନ୍ତି, ଲେକିନ ତାକୁ ଇନିସିଆଲି କିଛି ନା କିଛି ସେ ଦେଇଛନ୍ତି।
ସାର୍, ଦୁଇ ଆକ୍ୟୁଜଡ ପରସ୍ପର କେମିତି ଜାଣିଲେ, କେବେଠାରୁ?
ସେ ରାହୁଲ ନାମରେ ଯୋଉ ଅଛି, ସେ ଗୋଟେ ଡେଲିଭରି ବୟ ହିସାବରେ କାମ କରିଥିଲେ और ये ପଦ୍ମାବତୀ ମ୍ୟାଡମ ଚିପଲିମା ଏରିଆରେ ସେ ଯୋଉ ଜିନିଷକୁ ଡେଲିଭରି କରିବା ସମୟରେ ତାକୁ ଚିହ୍ନା ପରିଚୟ ହେଇଗଲା। ତାପରେ ସେ ତାକୁ କଣ୍ଟିନ୍ୟୁ ଅପସନ ଦେଲେ କି ଏମିତି ଏମିତି ଗୋଟେ କାମଟା ହଉଛି, ଆପଣଙ୍କର ସାହାଯ୍ୟ ଦରକାର। ତ ସେ ତାପରେ ତାଙ୍କୁ ଜଣା ଥିଲା ସବୁ ଜିନିଷ।
କେବେଠୁ ଆରମ୍ଭ ହେଲା ସାର୍?
ସେ ଅକ୍ଟୋବର 2024 ରୁ ଷ୍ଟାର୍ଟ ହେଇଛି।
ବର୍ଷେ।
ପାଖାପାଖି ଅକ୍ଟୋବର, ତାଙ୍କେ କହିବା ଅନୁସାରେ ଅକ୍ଟୋବର 2024 ରୁ ଷ୍ଟାର୍ଟ ହେଇଛି। ଇନିସିଆଲି ସେ ମୋମେଣ୍ଟମ ନେଲେନି।
ଅନ୍ୟ ଜିଲ୍ଲାକୁ ଏମାନେ ଯାଉଥିଲେ ନା ତାଙ୍କ ଏଜେଣ୍ଟ କାମ କରୁଥିଲେ?
ନାଇଁ, ଅନ୍ୟ ମିଲାକୁ ଇନିସିଆଲି ସେ ଗଲେ। ତାପରେ ସେ ଯୋଉ ଆଗରୁ ଯୋଉ ମୁଁ କହୁଥିଲେ କି ସେ ଗାଁରେ ପ୍ରଥମେ କଣ କରିବେ, 5-10 ଲୋକ ସାଙ୍ଗରେ କଥା ହେବ। ଯୋଉଟା ଏବେ ଲାଷ୍ଟ 2-3 ମାସରୁ ତାକୁ ମୋମେଣ୍ଟମ ଧରିଲେ କି ବେଶୀ ଲୋକ ତାଙ୍କ ପାଖରେ ଗ୍ୟାଦରିଂ ହେଇଥିଲେ।
କାଲି ଗୋଟେ ହ୍ୟୁଜ ଗ୍ୟାଦରିଂ ହେଇଥିଲା, କୌଣସି ବଡ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଲା ବେଳେ ହଜାର ହଜାର ମହିଳା। ଏମାନେ କୋଉଠି, ଖାଲି ସମ୍ବଲପୁର ନା ସବୁ ଜିଲ୍ଲାରୁ?
ନା, ଅନ୍ୟ ସବୁ ଜାଗାରେ ଆସିଥିଲା। ତାଙ୍କୁ ବି ସେ ଏମିତି କୁହାଗଲା କି ଆପଣଙ୍କର ଯୋଉ ଜବ୍, ତାକୁ ଲୋକ ଆସିଲେ କେମିତି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତା ଆମକୁ କହୁଛି ଲୋକଙ୍କୁ ଏମିତି ବିଶ୍ୱାସ ଦେଲେ କି ଏଇଟା ପ୍ରଶାସନିକ ଅଧିକାରୀ ମାନେ ବି ଆସିବେ और ସେ ତାକୁ ଆପଣ ଯୋଉ ରୋଜଗାର ଅଛି ତାକୁ ପରମାନେଣ୍ଟ କରିଦେବେ।
ପୋଲିସ କେବେଠୁ ଟ୍ରାକ୍ କରୁଥିଲା ସେମାନଙ୍କୁ?
ପୋଲିସ ଏ ଗ୍ୟାଦରିଂ ହିସାବରେ ଆମ ଆଗରୁ ଜଣାଥିଲେ, ଆମେ ଲୋକର ଗ୍ୟାଦରିଂ କନଫିଡେନ୍ସ ଚେକ୍ କରିଥିଲେ କେତେ ଲୋକର କଣ ଅଛି ଆଉ କୋଉ ଟାଇପରେ ଆଶ୍ୱାସନ ଦିଆଯାଉଛି। ତ ଆମର ନଜରରେ ଥିଲେ, ସେଥିପାଇଁ ଆମେ ତାକୁ
ପୂର୍ବ ସୂଚନା ଥିଲା ପୋଲିସ ପାଖରେ ଆମେ ଗ୍ୟାଦରିଂ ହେବ ବୋଲି?
ନାଇଁ, ପୂର୍ବ ସୂଚନା ପୋଲିସ ଏ ଏରିଆରେ ଗ୍ୟାଦରିଂ ହଉଛନ୍ତି, ଏ ବିଷୟରେ କଥା ହେଇପାରିବେ। ତ ଆମେ ବି ସେଟାକୁ ଭଲ ପାଇଲେ କି ସେଟାକୁ ଆମେ ଲୋକ ସାମ୍ନାରେ କୋଉ ଟାଇପରେ ବିଶ୍ୱାସ ହଉଛି, ସେ ସମୟ ସେଟା ଫ୍ରଡଟା ଆମେ ତାକୁ ଉଜାଗର କରିଦେବେ।
ଦୁଇ ଜଣଙ୍କ ଘରଟା କୋଉଠି ଅଛି? ଏଇ ଦୁଇ ଜଣଙ୍କ ଘର କୋଉଠି?
ଗୋଟେ କ୍ଷେତରାଜପୁର ଏରିଆରେ, ଗୋଟେ ବାକି ବୁର୍ଲା ଚିପଲିମା ଏରିଆରେ, ସାତୁପାଲି ଗାଁରେ।
ମାନେ ପୋଲିସ ପାଖକୁ ଆସୁନଥିଲେ ବା ଆନୁଷ୍ଠାନିକ ଭାବେ ଏଫଆଇଆର ଦଉନଥିଲେ, ସେଇଟା ପ୍ରତିବନ୍ଧକ ହଉଥିଲା ପୋଲିସ ପହଞ୍ଚିବା ପାଇଁ?
ନାଇଁ, ସେ ଆମେ ବହୁତ ଲୋକର ଗଣମାଧ୍ୟମର ଖବର ପାଇଲା ପରେ ବି ବହୁତ କଣ୍ଟାକ୍ଟ କଲେ, ଯାହା ଆମେ ତାକୁ ଆଗେ ଗୋଟେ ତ ଗୋଟେ ଲୋକଙ୍କୁ ଆମେ ପଠାନ୍ତୁ, ଲେକିନ କେହି ପୁଲିସ ପାଖରେ ଆସିଲେ ନାହିଁ। ତାପରେ ଆମେ ନିଜର ସୋର୍ସ ଅନୁସାରେ ଲଗାଇକେ ପ୍ଲାନିଂ କରିକେ ଟ୍ରେ କରିକେ ତାପରେ ଆମେ ପ୍ଲାନିଂ ହିସାବରୁ ସେମାନେ ଟ୍ରେପ୍ ହେଇଥିଲେ।
ଗିରଫଦାରୀ ସଂଖ୍ୟା ବଢିବ?
ନା, ଅଭିଯୁକ୍ତକୁ ରିମାଣ୍ଡରେ ଆଣା ହବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି।
ଗିରଫଦାରୀ ବଢିବ ବୋଧେ?
ବଢିପାରେ।
ଟଙ୍କା ବି ବଢିବ ବୋଧେ?
ଚାରିଟା ଜିଲ୍ଲା କୋଉଟା? ମାନେ ବରଗଡ଼, ସୋନପୁର, ଆଉ ଗୋଟେ?
ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର।
ସାର୍, ଏଇ ଦୁଇ ଜଣଙ୍କର କିଛି ଆଗରୁ ହିଷ୍ଟ୍ରି ଅଛି କି? ଏମାନେ ଆଗରୁ ଠକାଠକି କରୁଥିଲେ ନା ପ୍ରଥମ ଦେଖା?
ତାଙ୍କର ପ୍ଲାନିଂ ଏଟା ଯୋଉ ଚିଟିଂଟା ଷ୍ଟାର୍ଟ କରିଛି, ଗୋଟେ ଆଇଡିଆ ଅନୁସାରେ ମନି ସର୍କୁଲେଟ ହିସାବରେ ଫ୍ୟୁଚରରେ ପ୍ଲାନିଂ ଥିଲା ତାଙ୍କର, ରାହୁଲ और ପଦ୍ମାବତୀ।
ଅଛି ନା ଏମାନେ ଦୁଇ ଜଣ?
ଏ ଦୁଇ ଜଣ ଅଛି, ଅନ୍ୟ ଲୋକର ସେ ନାମ କହୁଛନ୍ତି ମାଇଣ୍ଡ କି ସେମିତି ଲୋକ ଆଇଡେଣ୍ଟିଫାଇ ଆମେ କରିପାରୁନୁ, କରିଗଲା ପରେ ଆପଣଙ୍କୁ ଜଣାଇବେ।
ଟଙ୍କା କାହା ଘରେ ଥିଲା ସାର୍? ଟଙ୍କା କାହା ଘରେ ଥିଲା?
ରାହୁଲ ପାଖରେ ଥିଲା।
ସାର୍, ଏଇ ସ୍କାମରେ ମହାନଗର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି, ଯାହା ଦ୍ୱାରା କି ସେମାନେ ଚାକିରି ଦେଇପାରିବେ ବୋଲି ସୂଚନା ଥିଲା?
ସେ ହିସାବରେ କିଛି ନିଜେ ଆଇଡିଆ ବୁଲାଇଛନ୍ତି, ତାଙ୍କର କିଛି ସମ୍ପୃକ୍ତି ନାହିଁ।